ହାଏ ଷ୍ଟୁଡେଣ୍ଟସ୍, ମୁଁ ବୁଦ୍ଧଦେବ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାସ୍ ଲାଇଫଷ୍ଟାଇଲରେ। ଆମ ଚ୍ୟାନେଲରେ ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଏହି ଭିଡ଼ିଓରେ ଅଷ୍ଟମ ଶ୍ରେଣୀର ସରଳ ଗଣିତ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ଆଲୋଚନା କରିବା। ସେହି ଉତ୍ପାଦକୀକରଣରେ ଆମେ ପୂର୍ବ କ୍ଲାସ୍ରେ ଅନୁଶୀଳନୀ 4A କରିସାରିଥିଲୁ। ଆଜି ଆମେ 4B ଆଲୋଚନା କରିବୁ। 4Aରେ ଯେମିତି ରହିଥିଲା ଆମର ଉତ୍ପାଦକର ବିଶ୍ଳେଷଣ କର, ଏଥିରେ ବି ସେଇଭଳିଆ ଉତ୍ପାଦକର ବିଶ୍ଳେଷଣ କରିବା। ଏଥିରେ ଚାରିପଦ ବିଶିଷ୍ଟ ରହିଛି। ସେଇ ଚାରିପଦ ବିଶିଷ୍ଟ ଗୁଡ଼ିକୁ ଆମେ ଦୁଇଟି ଉତ୍ପାଦକରେ କିପରି ବାହାର କରିବା, ତାହାକୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି, ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ସେୟାର କର। ସବସ୍କ୍ରାଇବ୍ କଲେ ଆସୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ତୁମେମାନେ ପାଇଯିବ। ଯେ ଉତ୍ପାଦକରେ ବିଶ୍ଳେଷଣ କର, 1 ନମ୍ବର ଦିଆହେଇଛି କ'ଣ ନା x square plus xy plus 8x plus 8y ଦିଆଯାଇଛି। ତ ଏଇଟାକୁ ଆମେ ପ୍ରଥମେ କ'ଣ କରିବା ଦେଖ, ଉଭୟ ପଟରେ ଏକ୍ସ ଏକ୍ସ ଅଛି, ସୋ ଏକ୍ସକୁ ଆମେ କମନ୍ ନେଇଗଲେ ଏକ୍ସ ଇଣ୍ଟୁ ଏକ୍ସ ହେଲେ କ'ଣ ହେଇଯିବ? ଏକ୍ସ ର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର ପ୍ଲସ୍ ଏଠାରେ ୱାଇ ନେଇଗଲେ, ତାହେଲେ ଏକ୍ସକୁ କମନ୍ ନେଲେ ଉଭୟ ପଟରେ ଅଛି, ତେଣୁ ଏକ୍ସ ର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ର ୱାଇ ଗୁଣିଲେ ଏକ୍ସ ୱାଇ ହେଇଯିବ। ପୁଣି ଏଠାରେ ଦେଖ, ଉଭୟ ପଟରେ କ'ଣ ଅଛି? 8 ଅଛି। ତାହେଲେ 8କୁ ଆମେ କମନ୍ ନେଇଯିବା। ଦେଲେ କ'ଣ ହେଇଯିବ ନା ଏକ୍ସ ପ୍ଲସ୍ ୱାଇ ହେଇଯିବ। ଦେଲେ 8ର ଏକ୍ସ ଗୁଣିଲେ 8 ଏକ୍ସ ପ୍ଲସ୍ 8ର ୱାଇ ଗୁଣିଲେ 8। ତାପରେ ଦେଖିବା, ଉଭୟ ପଟରେ କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ଅଛି। ତାକୁ ଉଭୟ ପଟରୁ ଆମେ କମନ୍ ନେଇଯିବା, ଏକ୍ସ ପ୍ଲସ୍ ୱାଇ ନେଇଯିବା। ତାପରେ ରହିଲା କ'ଣ? ଏକ୍ସ ପ୍ଲସ୍ 8। ତାହେଲେ ଏକ୍ସ ପ୍ଲସ୍ 8। ବୁଝିଲେ କି ନାହିଁ? ସେଇଭଳି ଆମର 2 ନମ୍ବର ଦିଆଯାଇଛି ଦେଖ ଯେ PQ plus PR plus Q square plus QR, ଏଇଟା ଅଛି। ତାହେଲେ ଦେଖ, ଏଠାରେ ଉଭୟ ପଟରେ ପି ପି ଅଛି। ତାହେଲେ ଆମେ କ'ଣ କରିବା ନା ପି କୁ କମନ୍ ନେଇଯିବା। ତାହେଲେ କ'ଣ ଆସିଯିବ ନା କ୍ୟୁ ପ୍ଲସ୍ ଆର୍ ଆସିଯିବ। ତାହେଲେ ପି ର କ୍ୟୁ ଗୁଣିଲେ ପି କ୍ୟୁ ଏବଂ ପି ର ଆର୍ ଗୁଣିଲେ ପି ଆର୍ ହେବ। ଏପଟେ ବି ଦେଖ, ଉଭୟ ପଟରେ କ୍ୟୁ କ୍ୟୁ ଅଛି। ତାହେଲେ କ୍ୟୁ କୁ କମନ୍ ନେଇଗଲେ ତାହେଲେ କ୍ୟୁ ପ୍ଲସ୍ ଆର୍ ଆସିଯିବ। ଦେଲେ କ୍ୟୁ ର କ୍ୟୁ ଗୁଣିଲେ କ୍ୟୁ ସ୍କୋୟାର ପ୍ଲସ୍ କ୍ୟୁ ର ଆର୍ ଗୁଣିଲେ କ'ଣ ହେଇଯିବ? କ୍ୟୁ ଆର୍ ହେଇଯିବ। ଦେଖ, ଆମର Q plus R, Q plus R ଉଭୟ ପଟେ ଆମର ସମାନ ଆସିବା ବି ଦରକାର। ଦେଲେ ଆମେ ସେଇଟାକୁ କମନ୍ ନେବା। ତାହେଲେ Q plus R, Q plus R ଅଛି, ତାହେଲେ ଆମେ ନେଇଯିବା କ'ଣ ନା କ୍ୟୁ ପ୍ଲସ୍ ଆର୍ କୁ କମନ୍ ନେଇଗଲେ ରହିଲା କିଏ ନା ପି ପ୍ଲସ୍ କ୍ୟୁ। ତାହେଲେ ଆମେ ସେଇ ପି ପ୍ଲସ୍ କ୍ୟୁ କୁ ଆମେ ନେଇଯିବା। ତାପରେ ଦେଖ, ଆମର 3 ନମ୍ବର ଦିଆହେଇଛି AB plus DB plus AC plus DC। ଏଠି ବି ସେଇଭଳି ଦେଖ, ଆମର ଉଭୟ ପଟରେ ବି ବି ଅଛି। ତାହେଲେ ବି କୁ ଆମେ ଏଠାରେ କମନ୍ ନେଇପାରିବା। ତାହେଲେ ବି କୁ କମନ୍ ନେଲେ ଆଉ ରହିଲା କେତେ ନା ଏ ପ୍ଲସ୍ ଡି। ତାହେଲେ ଏ ର ବି ଗୁଣିଲେ ସେ ଏ ବି ପ୍ଲସ୍ ବି ର ଡି ଗୁଣିଲେ ଡି ବି ଆସିଗଲା। ଏଠି ବି ସେଇଭଳିଆ ସି ସି ଉଭୟ ପଟରେ ଅଛି, ସି କୁ କମନ୍ ନେଇଯିବା। ତାହେଲେ ସି କୁ କମନ୍ ନେଇଗଲେ କ'ଣ ହେଇଯିବ ନା ଏ ପ୍ଲସ୍ ଡି ଆସିଯିବ। ତାହେଲେ ସି ର ଏ ଗୁଣିଲେ ସି ଏ ବା ଏସ୍ ସି ପ୍ଲସ୍ ଡି ର ସି ଗୁଣିଲେ କ'ଣ ହେଇଯିବ ନା ସି ଡି ବା ଡି ସି ଆସିଯିବ। ଉଭୟ ପଟରେ ଦେଖ, ଆମର A plus D, A plus D ଅଛି ଉଭୟ ପଟରେ, ତାକୁ ଆମେ କମନ୍ ନେଇଯିବା। ଏ ପ୍ଲସ୍ ଡି ରହିଲା କିଏ ନା ଆଉ ରହିଲା ବି ପ୍ଲସ୍ ସି। ତାହେଲେ ଆମେ ତାକୁ ନେଇଗଲେ ବି ପ୍ଲସ୍ ସି। ତାପରେ ଦେଖ, ଆମର 4 ନମ୍ବର ଦିଆହେଇଛି। 4 ନମ୍ବର ଦିଆହେଇଛି କ'ଣ ନା PQ plus QR plus PR plus R square ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ, ଉଭୟ ପଟରେ ଏଠି ଦେଖ କ୍ୟୁ କ୍ୟୁ ଅଛି ଉଭୟ ପଟରେ, ତାହେଲେ ଆମେ କ୍ୟୁ କୁ କମନ୍ ନେଇଯିବା। ତାହେଲେ ଆଉ ପି ଏବଂ ଏଠାରେ କ'ଣ ରହିଗଲା? ଆର୍ ରହିଗଲା। ତାହେଲେ ପି ର କ୍ୟୁ ଗୁଣିଲେ ପି କ୍ୟୁ ପ୍ଲସ୍ ଏଠି କ୍ୟୁ ର ଆର୍ ଗୁଣିଲେ କ୍ୟୁ ଆର୍ ହେଇଗଲା। ଏଠି ବି ସେଭଳିଆ ଆର୍ ଆର୍ ଉଭୟ ପଟରେ ଅଛି, ତାହେଲେ ଆର୍ କୁ କମନ୍ ନେଇଯିବା। ତାହେଲେ ପି ପ୍ଲସ୍ ଆର୍ ହେଇଯିବ। ତାହେଲେ ଆର୍ ର ପି ଗୁଣିଲେ ପି ଆର୍ ଏବଂ ଆର୍ ଆର୍ ଗୁଣିଲେ ଆର୍ ସ୍କୋୟାର। ଉଭୟ ପଟରେ P plus R, P plus R ଅଛି, ତାକୁ ଆମେ କମନ୍ ନେଇଯିବା, ପି ପ୍ଲସ୍ ଆର୍ ଏବଂ ଏଠାରେ କ୍ୟୁ ପ୍ଲସ୍ ଆର୍ ଅଛି, ତାହେଲେ କ୍ୟୁ ପ୍ଲସ୍ ଆର୍ ନେଇଗଲେ ଏଇଟା ଆମର ଆସିଗଲା, ଦୁଇ ପଦ ବିଶିଷ୍ଟ ଆସିଗଲା। ସେଭଳିଆ 5 ନମ୍ବରରେ ଦେଖ କ'ଣ ଅଛି ନା 15 xy minus 6x plus 5y minus 2 equal to କ'ଣ କରିବା ଦେଖ ଏଠି। ଦେଖ, ଏଠି ଆମେ କ'ଣ କରିବା ନା ଗସାଗୁ କାଢ଼ିବା। 15 ଆଉ 6ର ଗସାଗୁ କେତେ ଆସିବ? 3 ଆସିଯିବ। ଏବଂ ଉଭୟ ପଟରେ ଏକ୍ସ ଏକ୍ସ ଅଛି, ଏକ୍ସକୁ କମନ୍ ନେଇଗଲେ, ତେଣୁ 3 ପଞ୍ଚା 15 ଆସିଗଲା। ଏଠି ଏକ୍ସ ଅଛି, ଏକ୍ସ ହେଇଗଲା, ତାହେଲେ ୱାଇ ନେଇଯିବା। ତାହେଲେ 3 ପଞ୍ଚା 15 ଏକ୍ସ ୱାଇ ଆସିଯିବ। ଏଠି ମାଇନସ୍ ନେଇଯିବା, ତାହେଲେ କେତେ ହେବ ନା 3 ଦୁନେ 6, 3 ଦୁନେ 6, ଏଠି ଏକ୍ସ ଅଛି, 6 ଏକ୍ସ ହେଇଗଲା। ପ୍ଲସ୍ ଏଠି ୱାନ୍କୁ କମନ୍ ନେଇଯିବା, ତାହେଲେ କ'ଣ ହେବ? 5 ୱାଇ ମାଇନସ୍ 2 ଅଛି ଏଠି, ୟା ଭିତରେ 5 ୱାଇ ମାଇନସ୍ 2 ଅଛି, ତାହେଲେ ଆମେ ନେଇଯିବା 5 ୱାଇ ମାଇନସ୍ 2। ଦେଲେ କ'ଣ ହେବ ନା 5ର ୱାଇ ଗଲେ 5 ୱାଇ, ପ୍ଲସ୍ ମାଇନସ୍ ମାଇନସ୍ ଆସିଗଲା ନା 1 ଦୁନେ 2 ଆସିଗଲା।
ତାହେଲେ ଉଭୟ ପଟେ ଦେଖ, 5 minus 2, 5 minus 2, 5y minus 2 ଉଭୟ ପଟରେ ଅଛି। ତାହେଲେ ସେଇ 5y minus 2କୁ କମନ୍ ନେଇଗଲେ, ଉଭୟ ପଟରେ ଅଛି। ଇଣ୍ଟୁ ଆଉ କ'ଣ ଅଛି? 3x plus 1। ତାହେଲେ ଆମେ ସେଇଟାକୁ ନେଇଯିବା, 3x plus 1 ନେଇଗଲେ। ତାପରେ ଦେଖ, ଆମର 6 ନମ୍ବର କ'ଣ ଅଛି? 6 ନମ୍ବର ଅଛି ଯେ a x plus b x minus a y minus b y imply। ଦେଖ, ଏଠି ବି ସେଇଭଳିଆ ଦେଖ, ଆମ ଉଭୟ ପଟରେ ଏକ୍ସ ଏକ୍ସ ଅଛି, ତାହେଲେ ଏକ୍ସକୁ ଆମେ କମନ୍ ନେଇଯିବା। ତାହେଲେ ଏ ପ୍ଲସ୍ ବି ଆସିଯିବ। ଏ ର ବି ଗୁଣିଲେ ଏକ୍ସ ପ୍ଲସ୍ ଏ ର, ମାନେ ଏକ୍ସ ର ଏ ଗୁଣିଲେ କ'ଣ ହବ? ଏ ଏକ୍ସ ପ୍ଲସ୍ ଏକ୍ସ ର ବି ଗୁଣିଲେ ବି ଏକ୍ସ। ମାଇନସ୍ ଏପଟେ ବି ସେଇଭଳିଆ କ'ଣ ଅଛି? ୱାଇ ଉଭୟ ପଟରେ ଅଛି, ତାହେଲେ ୱାଇ କୁ କମନ୍ ନେଇଯିବ। ତାହେଲେ କ'ଣ ଆସିଯିବ? ଏ ପ୍ଲସ୍ ବି ଆସିଯିବ। A plus b, a plus b କାହିଁକି ଆସିବ? ଦେଖ, ୱାଇ ଏଠି ମାଇନସ୍ ଅଛି, ୱାଇ ଏ, ତାହେଲେ ୱାଇ ର ଏ ଗୁଣିଲେ ଏ ୱାଇ, ଏଟା ମାଇନସ୍ ପ୍ଲସ୍ ମାଇନସ୍ ଆସିଯିବ, ୱାଇ ର ବି ଗୁଣିଲେ ବି ୱାଇ ଆସିଗଲା। ତାପରେ ଉଭୟ ପଟରେ a plus b, a plus b ଅଛି, ତାକୁ ଆମେ କମନ୍ ନେଇଯିବା, ଏ ପ୍ଲସ୍ ବି ଏବଂ ଏକ୍ସ ଏଠି minus y, x minus y, ୟାକୁ ନେଇଗଲେ। ଦେଖ, ଆମର 7 ନମ୍ବର ଦିଆହେଇଛି 15 PQ plus 15 plus 9 Q plus 25 P ଅଛି। ଇକ୍ୱାଲ୍ ଟୁ ଦେଖ, ଆମେ ଟିକେ ସଜାଡ଼ିକି ଲେଖିଦେବା, କାହିଁକି ନା ଦେଖ, ଏଠି ପି କ୍ୟୁ ଅଛି, ଏଟାରେ କିଛି ନାହିଁ, ତେଣୁ ଆମେ ଟିକେ ସଜାଡ଼ିକି ଲେଖିଦେବା। 15 PQ plus ଏଠି ନାଇନ୍ କ'ଣ ଅଛି ନା ନାଇନ୍ କ୍ୟୁ ଅଛି, ପ୍ଲସ୍ କ'ଣ ଆସିବ ନା 15 ପ୍ଲସ୍ ଏଠି କ'ଣ ଅଛି? 15ଟାକୁ ନେଇ ଆସିଲେ, ପ୍ଲସ୍ ଏଠି କ'ଣ ଅଛି? 25 ପି ଅଛି। ଇକ୍ୱାଲ୍ ଟୁ ଦେଖ, 15 ଆଉ 9ର ଗସାଗୁ କାଢ଼ିଦେଲେ କେତେ ଆସିବ? ଥ୍ରୀ ଆସିଯିବ। ଏବଂ ଉଭୟ ପଟରେ କ୍ୟୁ କ୍ୟୁ ଅଛି, ତାହେଲେ ଆମେ କ୍ୟୁକୁ କମନ୍ ନେଇଗଲେ। ଦେଲେ କେତେ ହେବ? ତିନି ପଞ୍ଚା 15 ଆସିଗଲା। ଏଠି କ୍ୟୁ ଅଛି, ତାହେଲେ ଆମେ ପି କୁ ନେଇଯିବା। ପ୍ଲସ୍ ଏଠି ଥ୍ରୀ କ୍ୟୁ ଅଛି, ତେଣୁ ତିନି ତିରି ନାଇନ୍ ଏଠି କ୍ୟୁ ହେଇଗଲା। ପ୍ଲସ୍ ଏଠି 15 ଅଛି, ତାହେଲେ 15 ଆଉ 25ର ଗସାଗୁ ନେଇଯିବା, ଫାଇଭ୍ ହେବ। ଆମର ଏଠି ପାଞ୍ଚ ପଚା ନେଇଯିବା, ପାଞ୍ଚ ପଚା 25 ହେଇଗଲା। ପାଞ୍ଚ ପଚା 25, ଏଠି ପି ଆସିଗଲା, ବୁଝିଲେ କି ନାହିଁ? ପ୍ଲସ୍ ଏଠି କ'ଣ? ପାଞ୍ଚ ତିରି 15, ବୁଝିଲେ କି ନାହିଁ? ପାଞ୍ଚ ତିରି 15 ଆସିଗଲା। ଦେଖ, 5 p plus 3, 5 p plus 3 ଆସିଗଲା। ଇକ୍ୱାଲ୍ ଟୁ କ'ଣ ନେଇଯିବା ଆମେ? ଉଭୟ ପଟ ଯେଉଁଟା ଅଛି ତାକୁ କମନ୍ ନେଇଯିବା, ଫାଇଭ୍ ପି ପ୍ଲସ୍ ଥ୍ରୀ, ଆଉ ରହିଲା କେତେ ନା ଥ୍ରୀ କ୍ୟୁ ପ୍ଲସ୍ ଏଠି ଫାଇଭ୍ ଅଛି, ତାକୁ ଆମେ ନେଇଗଲେ, ବୁଝିଗଲେ କି ନାହିଁ? ତାପରେ ଦେଖ, ଆମର 8 ନମ୍ବର ଦିଆହେଇଛି 2a plus 6b minus 3 into a plus 3 ବିର ହୋଲ୍ ସ୍କୋୟାର ଅଛି। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଟୁ ଇଣ୍ଟୁ କମନ୍ ନେଇଯିବା। ଟୁ ଇଣ୍ଟୁ କ'ଣ ହେବ? ଏ ପ୍ଲସ୍ ତିନି ଦୁଣେ, ତିନି ଦୁଣେ କେତେ ଆସିଯିବ? ଛଅ ଆସିଯିବ। ଏଠି ବି ନେଇଯିବା। ଦେଲେ କ'ଣ ହେଲା? ଟୁ ଏ ପ୍ଲସ୍ ଦୁଇ ଦୁଣେ ଦୁଇ ତିରି, ଦୁଇ ତିରି ଛଅ, ସିକ୍ସ ବି ଆସିଗଲା, ବୁଝିଲେ କି ନାହିଁ? ମାଇନସ୍ ଏଠି ସେଇଭଳିଆ କ'ଣ ଅଛି ଦେଖ, ମାଇନସ୍ ଅଛି, ଏଠି ଥ୍ରୀ ଅଛି, ତେଣୁ ଥ୍ରୀକୁ କମନ୍ ନେଇଗଲେ, ତେଣୁ ଏ ପ୍ଲସ୍ ଥ୍ରୀ ବିର ହୋଲ୍ ସ୍କୋୟାର ଇକ୍ୱାଲ୍। ଦେଖ, a plus 3 b, a plus 3 b ଉଭୟ ପଟରେ ଅଛି, ତାକୁ ଗୋଟିଏ ନେଇଗଲେ, ଏ ପ୍ଲସ୍ ଥ୍ରୀ ବି ତାକୁ କମନ୍ ନେଇଗଲେ। ଆଉ ରହିଲା କେତେ? ଏଠି ଟୁ ରହିଲା। ଟୁ ମାଇନସ୍ ଏଠି ଥ୍ରୀ ଇଣ୍ଟୁ ଆଉ ଗୋଟେ, ଯଦି ଦୁଇଟା ଥିଲା, ଆମେ ଦୁଇଟାରୁ ଉଭୟ ପଟରୁ ଗୋଟେ ନେଇଥିଲେ, ଆଉ ଏଠି ସ୍କୋୟାର ଅଛି ମାନେ ଦୁଇଟା ଅଛି, ତେଣୁ ସେଠୁ ଆଉ ଗୋଟେ ନେଇଗଲେ, a plus 3 b equal to a plus 3 b into କ'ଣ ହେବ ନା ଇଣ୍ଟୁ ଏଠି ଟୁ ରହିଲା, ଥ୍ରୀର ଏ ଗୁଣିଲେ କ'ଣ ହେବ? ଥ୍ରୀ ଏ ପ୍ଲସ୍ ମାଇନସ୍ ଏଠି ମାଇନସ୍ ହେଇଗଲା, ଦେଲେ ତିନି ତିରି କ'ଣ ଆସିଯିବ? ତିନି ତିରି ନାଇନ୍ ବି ଆସିଯିବ। ତାପରେ ଦେଖ, ଆମର 9 ନମ୍ବର ଦେଖିବା। 9 ନମ୍ବର ପ୍ରଶ୍ନରେ ଅଛି କ'ଣ ନା a square plus 2a plus a b plus 2b ଅଛି। ଇକ୍ୱାଲ୍ ଟୁ ଦେଖ, ଉଭୟ ପଟରେ ଏଠି ଏ ଅଛି, ତାହେଲେ ଏ କୁ ଆମେ କମନ୍ ନେଇଯିବା। ଦେଲେ କ'ଣ ହେବ? ଏ ପ୍ଲସ୍ ଟୁ ହେଇଯିବ। ତାହେଲେ ଏ ର ଏ ଗୁଣିଲେ ଏ ସ୍କୋୟାର, ଏ ର ଟୁ ଗୁଣିଲେ ଟୁ ଏ ହେଇଗଲା। ପ୍ଲସ୍ ଏଠି ଉଭୟ ପଟରେ ବି ଅଛି, ବି କୁ କମନ୍ ନେଇଗଲେ, ତାହେଲେ କ'ଣ ହେବ? ଏ ପ୍ଲସ୍ ଟୁ ଆସିଯିବ। ତାହେଲେ ଏ ର ବି ଗୁଣିଲେ କ'ଣ ହେବ? ଏ ବି, ଏବଂ ଏଠି ବି ର ଟୁ ଗୁଣିଲେ କ'ଣ ହେବ ନା ଟୁ ବି ଆସିଯିବ। ଏ ପ୍ଲସ୍ ଟୁ ଅଛି, ଏ ପ୍ଲସ୍ ଟୁ ଅଛି, ଉଭୟ ପଟରେ ଅଛି, ତ କମନ୍ ନେଇଗଲେ କ'ଣ ହେବ? ଏ ପ୍ଲସ୍ ଟୁ, ଆଉ ରହିଲା କ'ଣ? ଏ ପ୍ଲସ୍ ବି। ତାହେଲେ ଆମେ ନେଇଗଲେ, ଏ ପ୍ଲସ୍ ବି ନେଇଗଲେ। ତାପରେ 10 ନମ୍ବର ଅଛି ସେଇଭଳି x square minus x z plus x y minus y z equal to କ'ଣ ହେବ? ଦେଖ, ଉଭୟ ପଟରେ ଦେଖ, ଏଠି ଏକ୍ସ ଏକ୍ସ ଅଛି, ତାହେଲେ ଆମେ ଏକ୍ସକୁ କମନ୍ ନେଇଯିବା, ତାହେଲେ ଏକ୍ସ ମାଇନସ୍ ଜେଡ୍ ହେଇଯିବ। ତାହେଲେ ଏକ୍ସର ଏକ୍ସ ଗୁଣନ କଲେ ଏକ୍ସ ସ୍କୋୟାର, ଏକ୍ସର ଜେଡ୍ ଗୁଣନ କଲେ କ'ଣ ହେବ? ଏକ୍ସ ଜେଡ୍ ଆସିଯିବ। ପ୍ଲସ୍ ଏଠି ବି ସେଭଳିଆ ଉଭୟ ପଟରେ ୱାଇ ଅଛି, ୱାଇକୁ କମନ୍ ନେଇଗଲେ ଏକ୍ସ ମାଇନସ୍ କ'ଣ ଆସିଯିବ? ଏଠି କ'ଣ ଅଛି? ଜେଡ୍ ଅଛି। ବୁଝିଲେ କି ନାହିଁ? ଏକ୍ସ ମାଇନସ୍ ଜେଡ୍ ଅଛି, ତାହେଲେ ଏକ୍ସ ମାଇନସ୍ ଜେଡ୍ ରହିଗଲା। ତାହେଲେ ଏକ୍ସର ୱାଇ ଗଲେ ଏକ୍ସ ୱାଇ, ଏଠି ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, ୱାଇର ଜେଡ୍ ଗୁଣିଲେ ୱାଇ ଜେଡ୍ ଆସିଯିବ। X minus Z, X minus Z ଉଭୟ ପଟେ ସମାନ ଆସିଛି, ତାକୁ ଆମେ ନେବା। ଏକ୍ସ ମାଇନସ୍ ଜେଡ୍ ନେଲେ ଏବଂ ଆଉ କ'ଣ ଅଛି? ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ପ୍ଲସ୍ ୱାଇ ନେଲେ। ଦେଖ, 11 ନମ୍ବରରେ ଦିଆହେଇଛି a square plus BC minus BA minus AC ପ୍ରଶ୍ନରେ ଦିଆହେଇଛି। ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଆମେ ଟିକେ ସଜାଡ଼ି ଦେବା। A square minus BA plus ଏଠି BC ଅଛି, ମାଇନସ୍ AC ଅଛି। ୟାକୁ ସଜାଡ଼ିକି ଲେଖିଦେଲେ ଦେଲେ କ'ଣ ହେବ? ଏଠି ଉଭୟ ପଟେ ଦେଖ ଏ ଅଛି, ଆମେ ଏ କୁ କମନ୍ ନେଇଗଲେ ଦେଲେ କ'ଣ ହେବ ନା ଏ ମାଇନସ୍ ବି, ଏ ର ଏ ଗଲେ ଏ ସ୍କୋୟାର, ଏ ର ବି ଗଲେ ଏ ବି ଆସିଗଲା, ମାଇନସ୍ ରହିଗଲା। ଏଠି କ'ଣ ନେବା? ମାଇନସ୍ ଏଠି କ'ଣ ଅଛି ଦେଖ, ଉଭୟ ପଟେ ସି ସି ଅଛି, ସି କୁ କମନ୍ ନେଇଗଲେ ଇଣ୍ଟୁ ଏ ଦେଲେ ସି ର ଏ ଗଲେ ମାଇନସ୍ ଏ ସି। ଏବଂ ଏଠି କ'ଣ ହବ? ମାଇନସ୍, ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଏଠି ବି ନେଇ ନେବା, ଦେଲେ ସି ର ବି ଗଲେ ବି ସି ଆସିଗଲା, ମାଇନସ୍ ମାଇନସ୍ ପ୍ଲସ୍ ଆସିଗଲା। A minus B, A minus B ଉଭୟ ପଟରେ ଅଛି, ତାହେଲେ ଆମେ ସେଇ ଗୋଟିକୁ କମନ୍ ନେଇଯିବା, ଏ ମାଇନସ୍ ବି ଏବଂ ଏ ମାଇନସ୍ ସି ଆସିଗଲା। ତାପରେ ଦେଖିବା ଆମେ 12 ନମ୍ବର। 12 ନମ୍ବର କ'ଣ ଦିଆଯାଇଛି ନା 2 P square minus PQ minus 2 PR plus QR ଆସିଗଲା। ଇକ୍ୱାଲ୍ ଟୁ ଦେଖ, ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଉଭୟ ପଟରେ କ'ଣ ଅଛି ନା ପି ପି ଅଛି, ତାହେଲେ ଆମେ ପି କୁ କମନ୍ ନେଇଯିବା। ଦେଲେ କ'ଣ ହେବ ନା ଏଠି ଟୁ ପି ଆସିଯିବ। ଦେଲେ ଟୁ ପି ର ପି ଗୁଣିଲେ କ'ଣ ହେବ? ଟୁ ପି ସ୍କୋୟାର। ଏଠି ମାଇନସ୍ କ୍ୟୁ ଆସିଗଲା, ଦେଲେ ପି ର କ୍ୟୁ ଗୁଣିଲେ ପି କ୍ୟୁ ହେଇଯିବ। ମାଇନସ୍ ଏଠି ଉଭୟ ପଟେ ଦେଖ ଆର୍ ଅଛି, ଆର୍ କୁ କମନ୍ ନେଇ ନେବା, ଦେଲେ ଏଠି ଟୁ ପି ଆସିଯିବ। ଦେଲେ ଟୁ ପି ର ଆର୍ ଗୁଣିଲେ ଟୁ ପି ଆର୍ ଆସିଯିବ, ପ୍ଲସ୍ ଏଠି କ୍ୟୁ, ଏଠି ମାଇନସ୍ ଆସିଯିବ, ମାଇନସ୍ କ୍ୟୁ ଆସିଯିବ। ଦେଲେ କ'ଣ ହେବ? ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଆର୍ ର କ୍ୟୁ ଗୁଣିଲେ କ'ଣ ହେବ? ଆର୍ କ୍ୟୁ ବା କ୍ୟୁ ଆର୍ ଆସିଯିବ। 2 Q minus 2 P minus Q, 2 P minus Q ଉଭୟ ପଟରେ ଅଛି, ତାହେଲେ ଆମେ ନେବା କ'ଣ? ଟୁ ପି ମାଇନସ୍ କ୍ୟୁ ଉଭୟ ପଟରେ ଅଛି, ତାକୁ କମନ୍ ନେଇଗଲେ ଆଉ ରହିଲା କିଏ ନା ପି ମାଇନସ୍ ଆର୍, ତାହେଲେ ପି ମାଇନସ୍ ଆର୍ ନେଇଗଲେ। ତାପରେ ଦେଖ, ଆମର 13 ନମ୍ବର ଦିଆହେଇଛି x square minus 3 x plus 2 x minus 6 ଅଛି। ଇକ୍ୱାଲ୍ ଟୁ କ'ଣ ହେବ? ଦେଖ, ଉଭୟ ପଟରେ ଏକ୍ସ ଏକ୍ସ ଅଛି, ତାହେଲେ ଆମେ ଏକ୍ସ କୁ କମନ୍ ନେଇଯିବା। ତାହେଲେ x square x minus 3 ଆସିଯିବ, ଏକ୍ସ ମାଇନସ୍ 3। ତାହେଲେ ଏକ୍ସ ର ଏକ୍ସ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ ର 3 ଗୁଣିଲେ ଥ୍ରୀ ଏକ୍ସ। ପ୍ଲସ୍ ଏଠି କ'ଣ ଅଛି ନା 2କୁ କମନ୍ ନେଇଯିବା। ଦେଲେ କ'ଣ ହେବ? ଟୁ ର ଟୁ ଏକ୍ସ, ଟୁ ର ଏକ୍ସ ଗୁଣିଲେ ଟୁ ଏକ୍ସ, ଏଠି ମାଇନସ୍ ଦୁଇ ତିରି ଛଅ ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍ ଆସିଯିବ। ଉଭୟ ପଟେ ଦେଖ ଆମର x minus 3, x minus 3 ଉଭୟ ପଟେ ଆସିଗଲା, ତାକୁ କମନ୍ ନେଇଯିବା, ଏକ୍ସ ମାଇନସ୍ 3, ଏଠି ଯେ ଏକ୍ସ ପ୍ଲସ୍ 2, ତାହେଲେ ଆମେ ଏକ୍ସ ପ୍ଲସ୍ 2 ନେଇଗଲେ। ତାପରେ ଦେଖ, ଆମର 14 ନମ୍ବର ଦିଆହେଇଛି 2 x square minus 5 x plus 4 x minus 10 ଅଛି। ଇକ୍ୱାଲ୍ ଟୁ ଦେଖ, ଏଠି ଉଭୟ ପଟରେ ଏକ୍ସ ଏକ୍ସ ଅଛି, ଆମେ କ'ଣ କରିବା? ଏକ୍ସ କୁ କମନ୍ ନେଇଯିବା। ଦେଲେ ଟୁ ଏକ୍ସ ନେବା, ଟୁ ଏକ୍ସ ମାଇନସ୍ 5। ଦେଲେ ଟୁ ଏକ୍ସ ର ଟୁ ଏକ୍ସ ଗୁଣିଲେ କ'ଣ ହେବ? ଟୁ ଏକ୍ସ ସ୍କୋୟାର ମାଇନସ୍ ଏଠି ଅଛି ଏକ୍ସ ର ଫାଇଭ୍ ଗୁଣିଲେ ଫାଇଭ୍ ଏକ୍ସ ଆସିଯିବ। ଏଠି ସେଇଭଳିଆ ପ୍ଲସ୍ ଟୁ କୁ କମନ୍ ନେଇଯିବା, ଦେଲେ ଦୁଇ ଦୁଣେ ଟୁ ଏକ୍ସ ହେବ, ଦୁଇ ଦୁଣେ ଚାରି ଏକ୍ସ ହେଇଗଲା। ଏଠି ମାଇନସ୍ ଦୁଇ ପଞ୍ଚା 10, ଦେଲେ ପ୍ଲସ୍ ମାଇନସ୍ ବି ମାଇନସ୍ ଆସିଗଲା। 2 x minus 5, 2 x minus 5 ଉଭୟ ପଟେ ଅଛି, ତାକୁ ଆମେ କମନ୍ ନେଇଯିବା, ଟୁ ଏକ୍ସ ମାଇନସ୍ 5, ଆଉ ରହିଲା କିଏ? ଏକ୍ସ ପ୍ଲସ୍ 2, ତାହେଲେ ଏକ୍ସ ପ୍ଲସ୍ 2 ନେଇଯିବା। ତାପରେ ଦେଖ, ଏଠି 15 ନମ୍ବର ଦେଖିବା, x square minus y square plus x minus x ୱାଇର whole square, ମାନେ ଏକ୍ସ ୱାଇର ସ୍କୋୟାର ଇକ୍ୱାଲ୍ ଟୁ କ'ଣ କରିବା? ଦେଖ, ଟିକେ ସଜାଡ଼ି ଦେବା। X square minus x, sorry, plus x, x square plus x minus ଏଠି ୱାଇ ସ୍କୋୟାର, ଏଠି ମାଇନସ୍ ଏକ୍ସ ୱାଇର x y square equal to ଦେଖ, ଉଭୟ ପଟରେ ଏକ୍ସ ଏକ୍ସ ଅଛି, ତାହେଲେ x into x plus 1 ଦେଲେ କ'ଣ ହେବ? ଏକ୍ସ ର ଏକ୍ସ ଗୁଣ କଲେ ଏକ୍ସ ସ୍କୋୟାର, ଏକ୍ସ ର ୱାନ୍ କଲେ ଏକ୍ସ ଏକା ଏକ୍ସ ଆସିଗଲା। ମାଇନସ୍ ଏଠି କ'ଣ ନେବା ନା ୱାଇ ସ୍କୋୟାର ନେଇଗଲେ, ୱାଇ ସ୍କୋୟାର କମନ୍ ନେଇଗଲେ ଦେଲେ କ'ଣ ହେବ ନା ଏକ୍ସ ଏକ୍ସ ର ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ୱାଇ ସ୍କୋୟାର ଏକ୍ସ ଗୁଣ କଲେ ୱାଇ ସ୍କୋୟାର ଏକ୍ସ ଆସିଯିବ ଏବଂ ଏଠି ପ୍ଲସ୍ ୱାନ୍ ନେଇ ନେବା, ମାଇନସ୍ ପ୍ଲସ୍ ଏଠି ମାଇନସ୍ ହେଇଗଲା, ୱାଇ ସ୍କୋୟାର ଏକ ୱାଇ ସ୍କୋୟାର ଆସିଗଲା। Equal to x minus plus one, x plus one ଉଭୟ ପଟେ ଅଛି, ତ କମନ୍ ନେଇଯିବା ଏକ୍ସ ପ୍ଲସ୍ ୱାନ୍। ଏଠି ଏକ୍ସ ମାଇନସ୍ ୱାଇ ସ୍କୋୟାର ଅଛି, ଏକ୍ସ ମାଇନସ୍ ୱାଇ ସ୍କୋୟାର। ତାପରେ ଦେଖ, ଆମର 16 ନମ୍ବର କ'ଣ ଦିଆହେଇଛି? L M square minus M N square minus L M plus N square ଦିଆହେଇଛି। ତାକୁ ସଜାଡ଼ି ଲେଖିଦେବା କ'ଣ? M M square, L M square minus କ'ଣ ଅଛି? ଏଲ୍ ଏମ୍ ଅଛି, ତାକୁ ନେଇଗଲେ ମାଇନସ୍ ଏଠି କ'ଣ ଅଛି? ଏମ୍ ଏନ୍ ସ୍କୋୟାର ପ୍ଲସ୍ ଏଠି ଏନ୍ ସ୍କୋୟାର ଅଛି ରହିଲା। ଇକ୍ୱାଲ୍ ଟୁ ଦେଖ, ଏଠି କ'ଣ ନେଇଯିବା? ଏଲ୍ ଏମ୍ କୁ କମନ୍ ନେଇଯିବା। ଦେଲେ ଏଠି ଏମ୍ ର ଗୁଣିଲେ କ'ଣ ହବ? ଏଲ୍ ଏମ୍ ର ଏମ୍ ଗୁଣିଲେ ଏମ୍ ଏମ୍ ର ଏମ୍ ସ୍କୋୟାର ଆସିଯିବ। ମାଇନସ୍ ଏଠି କ'ଣ ଆସିଯିବ? ୱାନ୍ ଆସିଯିବ। ତେଣୁ ଏଲ୍ ଏମ୍ ଏକ ଏଲ୍ ଏମ୍ ଆସିଯିବ। ମାଇନସ୍ ଏଠି ଏନ୍ ସ୍କୋୟାରକୁ କମନ୍ ନେଇଯିବା। ଉଭୟ ପଟେ ଏନ୍ ସ୍କୋୟାର ଅଛି, ତାହେଲେ ଏମ୍ ହେଇଯିବ। ଦେଲେ ଏନ୍ ସ୍କୋୟାର ଏମ୍ ଗୁଣିଲେ ଏମ୍ ଏନ୍ ସ୍କୋୟାର ଆସିଯିବ। ଏଠି ମାଇନସ୍ ୱାନ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ, ଏନ୍ ସ୍କୋୟାର ଏକ ଏନ୍ ସ୍କୋୟାର ଆସିଯିବ। Equal to M minus one, M minus one ଉଭୟ ପଟେ ଅଛି, ତାହେଲେ ଆମେ ସେଇଟାକୁ ନେଇଯିବା, ଏମ୍ ମାଇନସ୍ ୱାନ୍ ନେଇଯିବା। ଆଉ ରହିଲା କିଏ ନା ଏଲ୍ ଏମ୍, ଏଠି ମାଇନସ୍ କ'ଣ ଅଛି? ଏନ୍ ସ୍କୋୟାର ଅଛି, ତାକୁ ଆମେ ନେଇଗଲେ। ଦେଖ, 17 ନମ୍ବର ପ୍ରଶ୍ନ ଦିଆହେଇଛି x cube minus two x square y plus three y square three x y square minus six y cube ଅଛି। ଇକ୍ୱାଲ୍ ଟୁ କ'ଣ ହେବ ଦେଖ, ଏଠି ଉଭୟ ପଟରେ ଦେଖ, ଏଠି ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଉଭୟ ପଟରେ ଅଛି କି ନାହିଁ? ତାହେଲେ ଏକ୍ସ ସ୍କୋୟାରକୁ କମନ୍ ନେଇଗଲେ ଇଣ୍ଟୁ ଏକ୍ସ ନେଇ ନେବା। ତାହେଲେ ଏକ୍ସ ସ୍କୋୟାର ଏକ୍ସ କ'ଣ କଲେ ଏକ୍ସ କ୍ୟୁବ୍ ହେଇଯିବ। ଏଠି ମାଇନସ୍ ଟୁ ୱାଇ ନେଇଯିବା। ଦେଲେ ଟୁ ୱାଇ ଅଛି, ଏଠି ଏକ୍ସ ସ୍କୋୟାର ଦେଲେ ଟୁ ଏକ୍ସ ସ୍କୋୟାର ୱାଇ ଆସିଯିବ। ପ୍ଲସ୍ ଏଠି ଅଛି ଥ୍ରୀ ୱାଇ, ଏଠି ଅଛି, ଏଠି ବି ଥ୍ରୀ ୱାଇ ଅଛି, ମାନେ ସିକ୍ସ ୱାଇ ଅଛି, ମାନେ ଥ୍ରୀ ୱାଇ ଅଛି। ତାହେଲେ ଥ୍ରୀ ୱାଇ ସ୍କୋୟାରକୁ ଆମେ କମନ୍ ନେଇଗଲେ ଇଣ୍ଟୁ ଏକ୍ସ କଲେ କେତେ ଆସିବ? ଥ୍ରୀ ଏକ୍ସ ୱାଇ ସ୍କୋୟାର ଆସିଗଲା। ତାପରେ ଏଠି ମାଇନସ୍ ଆସିଯିବ, ପ୍ଲସ୍ ମାଇନସ୍ ମାଇନସ୍। ଏଠି ତିନି ଦୁନେ ଛଅ, ଏଠି କ'ଣ ନେଇଯିବା ନା ୱାଇ ନେଇଯିବା। ତାହେଲେ ଏଠି ୱାଇ କ୍ୟୁବ୍ ଅଛି, ତାହେଲେ ୱାଇ ସ୍କୋୟାର ଏଠି ୱାଇ, ତାହେଲେ ୱାଇ କ୍ୟୁବ୍ ହେଇଯିବ। ଏଠି x minus two y, x minus two y ଉଭୟ ପଟରେ ଅଛି, ଏକ୍ସ ମାଇନସ୍ ଆମେ ଟୁ ୱାଇ କମନ୍ ନେଇ ନେଲେ। ଆଉ ରହିଲା କିଏ ନା ଏକ୍ସ ସ୍କୋୟାର, ଏଠି ପ୍ଲସ୍ ଅଛି ଥ୍ରୀ ୱାଇ ସ୍କୋୟାର, ସେ ଆସିଗଲା। ତାପରେ ଦେଖ 18 ନମ୍ବରରେ, 18 ନମ୍ବର କ'ଣ ଅଛି ନା six a b minus b square plus 12 a c minus two b c equal to ଦେଖ ଅଛି, ଉଭୟ ପଟେ ଦେଖ, ଏଠି ବି ବି ଉଭୟ ପଟରେ ଅଛି, ତେଣୁ ଆମେ ବି କୁ କମନ୍ ନେଇଗଲେ ଇଣ୍ଟୁ କ'ଣ ଆସିବ ନା ସିକ୍ସ ଏ ଆସିବ। ତାହେଲେ ବି ର ସିକ୍ସ ଏ ଗୁଣିଲେ ସିକ୍ସ ଏ ବି ଆସିଯିବ। ଏଠି ମାଇନସ୍ ବି ଗୁଣିଲେ କ'ଣ ହବ? ବି ର ବି ଗୁଣିଲେ ବି ସ୍କୋୟାର ଆସିଯିବ। ପ୍ଲସ୍ ଏଠି କ'ଣ ଅଛି ନା ଏଠି ଦେଖ 12 ଅଛି, ତାହେଲେ ଏଠି ଦୁଇ ଅଛି, ତାହେଲେ ଆମେ ଟୁ ଏ କୁ କମନ୍ ନେଇଯିବା, ଟୁ ସି ନେଇଯିବା, କାହିଁକିନା ସି ଉଭୟ ପଟରେ ଅଛି। ଟୁ ସି କୁ କମନ୍ ନେଇଯିବା। ଦେଲେ କ'ଣ ହବ? ଦୁଇ ଛଅ 12। ତାହେଲେ ଏଠି କ'ଣ ଆସିଯିବ? ଏ ଆସିଯିବ। ତେଣୁ କ'ଣ ଆସିଯିବ? ସି ଏ ଆସିଗଲା ଏବଂ ଦୁଇ ଛଅ 12 ଆସିଗଲା। ମାଇନସ୍ ଦୁଇ ଏକ ଦୁଇ, ମାନେ ଏଠି ଖାଲି ବି ନେଇ ନେବା। ଦେଲେ ଟୁ ସି ଅଛି, ଏଠି ବି ଗୁଣି ଦେଲେ ଟୁ ବି ସି ଆସିଯିବ। ତାପରେ ଦେଖ, ଉଭୟ ପଟରେ six a minus b, six a minus b ଅଛି, ତାକୁ ଆମେ କମନ୍ ନେଇ ନେବା, ସିକ୍ସ ଏ ମାଇନସ୍ ବି। ଆଉ ରହିଲା କିଏ ନା ବି ପ୍ଲସ୍ ଟୁ ସି। ତାହେଲେ ନେଇଯିବା ବି ପ୍ଲସ୍ ଟୁ ସି ନେଇଗଲେ। ତାପରେ ଦେଖ, ଆମର 19 ନମ୍ବର କ'ଣ ଅଛି? 19 ନମ୍ବର ପ୍ରଶ୍ନରେ ଅଛି x square minus 11 x y minus x plus 11 y equal to ଦେଖ, ଉଭୟ ପଟରେ ଏକ୍ସ ଏକ୍ସ ଅଛି, ଏକ୍ସ କୁ କମନ୍ ନେଇଗଲେ ଏକ୍ସ ଇଣ୍ଟୁ ଏକ୍ସ ଗଲେ x square minus 11 y। ତାହେଲେ 11 ୱାଇ ଗୁଣିଲେ କ'ଣ ହବ? ଏଠି ଏକ୍ସ ର 11 ୱାଇ ଗୁଣିଲେ କ'ଣ ହବ? 11 ଏକ୍ସ ୱାଇ ଆସିଯିବ। ଏବଂ ମାଇନସ୍ ଏଠି ୱାନ୍ କମନ୍ ନେଇ ନେବା, ୱାନ୍ ଏକ୍ସ କଲେ ୱାନ୍ ଏକ୍ସ, ଏଠି ମାଇନସ୍ ମାଇନସ୍ ପ୍ଲସ୍ ଆସିଯିବ। ଏଠି 11 ୱାଇ ନେଇ ନେବା। ତାହେଲେ 11 ୱାଇ ର ୱାନ୍ ଗୁଣିଲେ କେତେ ହେବ? 11 ୱାଇ ଆସିଯିବ। ଉଭୟ ପଟେ ଦେଖ x minus 11 y, x minus 11 y ଅଛି, ତାକୁ କମନ୍ ନେଇଯିବା। ଏକ୍ସ ମାଇନସ୍ 11 ୱାଇ ସମାନ ରହିଲେ ତାକୁ ଆମେ କମନ୍ ନେଇପାରିବା। ଆଉ ରହିଲା କେତେ? ଏକ୍ସ ମାଇନସ୍ ୱାନ୍ ରହିଗଲା, ଏକ୍ସ ମାଇନସ୍ ୱାନ୍ ନେବା। ତାପରେ ଦେଖ, ଆମର 20 ନମ୍ବର ଦିଆହେଇଛି। 20 ନମ୍ବର କ'ଣ ଅଛି ନା three a x minus six a y minus eight b y plus four b x ଅଛି। ଇକ୍ୱାଲ୍ ଟୁ କ'ଣ କରିବା ଦେଖ ନା ସଜାଡ଼ି ଦେବା, ଥ୍ରୀ ଏ ଏକ୍ସ ପ୍ଲସ୍ ନେଇଯିବା four b x minus six a y, ଏଠି ମାଇନସ୍ ଅଛି ଏଇଟ୍ ବି ୱାଇ।
ଇକ୍ୱାଲ୍ ଟୁ ଆମେ ଉଭୟ ପଟେ ଦେଖ ଏକ୍ସ ଏକ୍ସ ଅଛି, ଏକ୍ସକୁ ଆମେ କମନ୍ ନେଇଗଲେ। ଦେଲେ ଏଠି ଥ୍ରୀ ଏ ଆସିବ। ଥ୍ରୀ ଏ ର ଗୁଣିଲେ କ'ଣ ହେବ? ଥ୍ରୀ ଏ ଏକ୍ସ ଆସିଯିବ, ପ୍ଲସ୍ ଏଠି ଫୋର୍ ବି ଆସିଗଲା। ତେଣୁ four b x, four b x ଆସିଗଲା। ମାଇନସ୍ ଏଠି ଉଭୟ ପଟେ ଦେଖ ୱାଇ ୱାଇ ଅଛି, ଟୁ ୱାଇ ନେଇଗଲେ। ଦେଲେ କ'ଣ ହେବ ନା ଦେଖ, ଏଠି ଥ୍ରୀ ଏ ନେଇଯିବା। ତେଣୁ କ'ଣ ହେବ? ତିନି ଦୁଣେ ଛଅ, ଏ ୱାଇ ଅଛି, ଏ ୱାଇ ହେଇଗଲା। ଏଠି ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ଦୁଇ ଚାରି ଆଠ। ଏଠି ୱାଇ ଅଛି, ତାହେଲେ ବି ଦରକାର। ତାହେଲେ ଆମର three a plus four b ହେଇଗଲା। ଉଭୟ ପଟରେ three a plus four b, ଉଭୟ ପଟରେ three a plus four b ଅଛି, ତ କମନ୍ ନେଇଯିବା, ଥ୍ରୀ ଏ ପ୍ଲସ୍ ଫୋର୍ ବି। ଆଉ ରହିଲା କେତେ? X minus two Y. ତାହେଲେ ଏକ୍ସ ମାଇନସ୍ ଟୁ ୱାଇ ରହିଗଲା। ତ ଏଇଠି ତ ସରିଲା ଆମର ଫୋର୍ ବି। ନେକ୍ସଟ ଆମେ ଫୋର୍ ସି ଆଲୋଚନା କରିବା। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ତା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର।